ପ୍ରକୃତ ଧନ। ଏକଦା ଏକ ବଡ଼ ସହରରେ ଜଣେ ବହୁତ ଧନୀ ବ୍ୟକ୍ତି ବାସ କରୁଥିଲେ। ସେ ବିଳାସପୂର୍ଣ୍ଣ ଜୀବନ ବିତାଇଥିଲେ। ସେ ନିଜ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ଆଗରେ ସର୍ବଦା ନିଜ ସମ୍ପତ୍ତି ବିଷୟରେ ଗର୍ବ କରୁଥିଲେ। ତାଙ୍କ ପୁଅ ଦୂର ସହରରେ ପଢ଼ୁଥିଲେ ଏବଂ ସେ ଛୁଟି ପାଇଁ ଘରକୁ ଫେରିଥିଲେ। ଧନୀ ବ୍ୟକ୍ତି ନିଜ ପୁଅକୁ ଦେଖାଇବାକୁ ଚାହୁଁଥିଲେ ଯେ ସେ କେତେ ଧନୀ। କିନ୍ତୁ ତାଙ୍କ ପୁଅ କୌଣସି ବିଳାସପୂର୍ଣ୍ଣ ଜୀବନଶୈଳୀକୁ ପସନ୍ଦ କରୁନଥିଲେ। ତଥାପି ଧନୀ ବ୍ୟକ୍ତି ତାଙ୍କ ପୁଅକୁ ଅନୁଭବ କରାଇବାକୁ ଚାହିଁଲେ ଯେ ତାଙ୍କ ଜୀବନ ଶୈଳୀ ଅତ୍ୟନ୍ତ ଧନୀ ଏବଂ ଗରିବ ଲୋକମାନେ ବହୁତ କଷ୍ଟ ଭୋଗୁଛନ୍ତି। ତାଙ୍କୁ ଗରିବ ଲୋକଙ୍କ ଜୀବନ ଦେଖାଇବା ପାଇଁ ସେ ପୂରା ସହର ଗସ୍ତ କରିବାକୁ ଯୋଜନା କରିଥିଲେ। ବାପା ଓ ପୁଅ ଏକ ରଥ ନେଇ ସମଗ୍ର ସହର ପରିଦର୍ଶନ କରିଥିଲେ। 2 ଦିନ ପରେ ସେମାନେ ଘରକୁ ଫେରିଗଲେ। ବାପା ଖୁସି ଥିଲେ ଯେ ଗରିବ ଲୋକ ଧନୀ ବ୍ୟକ୍ତିଙ୍କୁ ସମ୍ମାନ ଜଣାଇଥିଲେ। ଧନୀ ବ୍ୟକ୍ତି ତାଙ୍କ ପୁଅକୁ ପଚାରିଲେ, "ପ୍ରିୟ ବାଳକ, ଯାତ୍ରା କେମିତି ଥିଲା? ଆପଣ ଏହାକୁ ଉପଭୋଗ କରିଛନ୍ତି କି?" ପୁଅ ଉତ୍ତର ଦେଲା, "ହଁ ବାପା, ଏହା ତୁମ ସହିତ ଏକ ଭଲ ଯାତ୍ରା ଥିଲା।" "ତେବେ ଆପଣ ଯାତ୍ରାଠାରୁ କ'ଣ ଶିଖିଲେ?" ବାପା ପଚାରିଲେ। ପୁଅ ଚୁପ୍ ରହିଲା। ବାପା କହିଛନ୍ତି, "ଶେଷରେ ତୁମେ ଅନୁଭବ କରିଛ ଯେ ଗରିବମାନେ କିପରି ଯନ୍ତ୍ରଣା ଭୋଗୁଛନ୍ତି ଏବଂ ସେମାନେ ପ୍ରକୃତରେ କିପରି ଜୀବନଯାପନ କରୁଛନ୍ତି?" ପୁଅ ଉତ୍ତର ଦେଲା, "ନା ବାପା, ଆମର କେବଳ ଦୁଇଟି କୁକୁର ଅଛନ୍ତି। ସେମାନଙ୍କର 10ଟି କୁକୁର ଅଛନ୍ତି। ଆମର ବଗିଚାରେ ଆମର ଏକ ସୁଇମିଂ ଅଛି, କିନ୍ତୁ ସେମାନଙ୍କର ଏକ ବିରାଟ ପୁଷ୍କରିଣୀ ଅଛି। ଆମର ବିଭିନ୍ନ ଦେଶରୁ ଆମଦାନୀ ହୋଇଥିବା ବିଳାସପୂର୍ଣ୍ଣ ଏବଂ ମହଙ୍ଗା ଆଲୋକ ଅଛି, କିନ୍ତୁ ସେମାନଙ୍କ ପକ୍ଷରେ ଅଗଣିତ ତାରକା ଅଛନ୍ତି। ସେମାନଙ୍କର ରାତି ଆଲୋକିତ କରିବା ପାଇଁ। ଆମର ଏକ ଛୋଟ ଜମିରେ ଏକ ଘର ଅଛି, କିନ୍ତୁ ସେମାନଙ୍କର ପ୍ରଚୁର କ୍ଷେତ ଅଛି ଯାହା ରାସ୍ତାରେ ଅତିକ୍ରମ କରେ। ଆମ ଘର ଚାରିପାଖରେ ଏକ ବିରାଟ କାନ୍ଥ ଦ୍ୱାରା ସୁରକ୍ଷିତ, କିନ୍ତୁ ସେମାନେ ପରସ୍ପର ସହିତ ବନ୍ଧନରେ ସୁରକ୍ଷିତ ଏବଂ ନିଜ ସାଥୀ ସହିତ ଘେରି ରହିଛନ୍ତି। ଆମକୁ ସେମାନଙ୍କଠାରୁ ଖାଦ୍ୟ କିଣିବାକୁ ପଡ଼ିବ, କିନ୍ତୁ ସେମାନେ ଏତେ ଧନୀ ଯେ ସେମାନେ ନିଜ ଖାଦ୍ୟ ପାଇଁ ନିଜେ ଚାଷ କରିପାରିବେ।" ପୁଅର କଥା ଶୁଣି ଧନୀ ପିତା ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ପୁଅ ଆହୁରି କହିଲା, "ବାପା, କିଏ ଧନୀ ଏବଂ କିଏ ଗରିବ ମୋତେ ଦେଖାଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ପ୍ରକୃତରେ କେତେ ଗରିବ ତାହା ମୋତେ ବୁଝାଇବା ପାଇଁ ତୁମକୁ ଧନ୍ୟବାଦ।" ପ୍ରକୃତ ଧନ ଅର୍ଥ ଏବଂ ସମ୍ପତ୍ତି ଦ୍ୱାରା ମପାଯାଏ ନାହିଁ। ପ୍ରକୃତ ଧନ ଭଲ ବନ୍ଧୁତା ଏବଂ ସମ୍ପର୍କରେ ସୃଷ୍ଟି ହୁଏ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।